କନିକା ଛକ ଓ ଚୌଦ୍ୱାର ମଣ୍ଡପଡ଼ାଠାରେ ଡିପ୍ରୋ ଇଣ୍ଡିଆ ଡୋନେଟ୍ସ ଆଣ୍ଡ ଇଫି ଆସୋସିଏସନ ତରଫରୁ ଇଜିଏସ୍ଏମ୍ର ନିର୍ଦ୍ଦେଶକ ଶ୍ରୀ ବିଶ୍ୱଜିତ ପାଣି, ନିର୍ଦ୍ଦେଶିକା ଶ୍ରୀମତୀ ସଞ୍ଜୁପ୍ରଭା ପାଣି, ଅନୁଷ୍ଠାନର ସମ୍ପାଦକ ଶ୍ରୀ ଅମୂଲ୍ୟ ଆନନ୍ଦ, ପ୍ରଦୀପ ସୂର୍ଯ୍ୟ ଓ ଗୁରୁ ସମଲିୟ ଓ ଅନ୍ୟାନ୍ୟ କର୍ମୀମାନଙ୍କ ଉପସ୍ଥିତିରେ ୟସ୍ ବାତ୍ୟା ଓ କୋଭିଡରେ ପ୍ରଭାବିତ ଲୋକ ଓ ବୟସ୍କ ବିଧବା ମହିଳାମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଏହି ଆସୋସିଏସନର ବ୍ୟକ୍ତିମାନେ। ଏହି ଲୋକମାନଙ୍କୁ ସେମାନେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏଥିରେ ଉପକୃତ ଲୋକମାନେ ଖୁସି ହେବା ସହ ଧନ୍ୟବାଦ ଜଣାଇଥିଲେ ଆସୋସିଏସନକୁ।
ଆପଣ ଆଜି କ'ଣ କ'ଣ ଭାବରେ ରିଲିଫ କ'ଣ ସବୁ ପାଉଛନ୍ତି, ସେ ବିଷୟରେ ପଦେ କହିବେ।
ଆଜ୍ଞା, ମୁଁ ହେଉଛି ଦୟାନିଧି ସାହୁ। ଆମ ଘର ହେଉଛି ଢେଙ୍କାନାଳ ଜିଲ୍ଲାରେ। ଆଉ ମୋର ପରିଚୟ ହେଉଛି ଯେ ମୁଁ ସାଧାରଣ ଭାବରେ ଏମିତି ଜଣେ ଦିନ ମଜୁରିଆ କାର୍ଯ୍ୟ କରେ। କିନ୍ତୁ ଏଇ କୋଭିଡ଼ ସମୟରେ ଆମେମାନେ ସମସ୍ତେ କାମ ହରାଇଥିଲୁ। କୌଣସି କମ୍ପାନୀରେ ଆମର କାମ ନଥିଲା। ଆଉ ଆମେମାନେ ଯେଉଁ ଗ୍ରାମରେ ଆମେ ରହୁଥିଲୁ, ସେଠି ମଧ୍ୟ କାମ ନଥିଲା। ପିଲାମାନେ ବହୁତ ହଇରାଣ ହେଉଥିଲେ। ଆଉ ସେଇ ସମୟର ଅଭାବ ସମୟରେ ଆମମାନଙ୍କର ଏ ପ୍ରିୟ ଭାଇ ଆମମାନଙ୍କର ତତ୍ତ୍ୱ ନେଲେ, ସେ ଆମମାନଙ୍କ ବିଷୟରେ ଜାଣିଲେ ଆଉ ଆମମାନଙ୍କୁ ଏଇ ଗୁଡ୍ ସେଫର୍ଡ ମିଶନ, EFI ତ ସଙ୍ଗେ ସଙ୍ଗେ ଇଣ୍ଡିଆ ଡେପ୍ରୋ ଡୋନର୍ସ ଏଇ ଆନୁକୂଲ୍ୟରେ ଆମମାନଙ୍କୁ ଏ ଖାଦ୍ୟ ସାମଗ୍ରୀ ଯୋଗାଇଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
Thank you.
नाम और किस लिए आज उपस्थित हुआ, इसलिए इसके लिए आप बताइए, क्या क्या चाहिए, क्या
जी हाँ, मेरा नाम विभूति बेहरा, मैं कटक का निवासी हूँ और साधारण रूप से मैं काम करके हर रोज़ मेरे परिवार को चलाता हूँ। परिवार में तीन लोग हैं और आज यहाँ पर हम सभी भाइयों के साथ, कटक निवासियों के साथ मैं खड़ा हूँ कि हमें डेप्रो इंडिया डोनेट्स और EFI और AGSM की माध्यम से हमारी भाई विश्वजीत पानी भाई हमें कुछ राशन और चावल हमको देने आए हैं और इसमें अंतर्भुक्त है चावल, एक बस्ता चावल, आटा, दाल, सूजी, चीनी और अमूल और ऑयल और टी पाउडर इत्यादि है। मैं धन्यवाद देता हूँ कि यस की जो साइक्लोन उसी समय से हम लोग प्रपीड़ित होकर आज कोविड-19 के इस संक्रमण, भयंकर संक्रमण से भी प्रपीड़ित है। ना बाहर कोई कहाँ जा पा सकते हैं, ना कोई रोजगार कर सकते हैं हमारे परिवार के लिए। इस मुसीबत की घड़ी में हमारी विश्वजीत भाई ने हमें डेप्रो इंडिया डोनेट्स की तरफ से, EFI और AGM के माध्यम से हमें इस राशन दिया है। इसलिए हम दिल से उनका शुक्रिया अदा करते हैं और धन्यवाद देते हैं। वो प्रभु आशीष दे कि प्रभु हमने इस मदद किया है। धन्यवाद।
ପ୍ରସନ୍ନ ଶୋଭା ନାୟକର ୱାଇଫ୍। ତେଣୁ ଆମ ଏଇ ବିପଦ ସମୟରେ, କୋଭିଡ଼ ସମୟରେ ଅସୁବିଧା ଥିବାକୁ ଆମକୁ ଏଇ ସଂସ୍ଥା କିଛି ସାହାଯ୍ୟ କରୁଅଛି। ତେଣୁ ଆପଣଙ୍କୁ ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ମିସେସ୍ ସଞ୍ଜୁପ୍ରଭା ପାଣି ଆଉ ମୁଁ ଏକ ସ୍ୱେଚ୍ଛାସେବୀ ସଂଗଠନ, ଯାହାକି Association of Good Shepherd Mission, ଖୋର୍ଦ୍ଧାରେ ଅବସ୍ଥିତ, ସେହି ଅନୁଷ୍ଠାନରେ କାର୍ଯ୍ୟ କରେ। ଆଜି ମୁଁ ବହୁତ ଆନନ୍ଦିତ ଯେ ଏହି ଅନୁଷ୍ଠାନଟି ଆଉ ମଣ୍ଡାପଡ଼ାର ଏକ ଛୋଟ ଗ୍ରାମରେ ଥିବା ଯେତେକ ବିଧବା ମାଆମାନଙ୍କୁ କିଛି ରିଲିଫ ବଣ୍ଟନ କରିବା ପାଇଁ ଆମେ ଆସିଛୁ ଏହି ସ୍ଥାନକୁ ଏବଂ ଆମେ ମଧ୍ୟ ବହୁତ ଆନନ୍ଦିତ ଯେ କିଛି ମାଆମାନଙ୍କ ସାଙ୍ଗରେ ଆମେ ଅନ୍ତରଙ୍ଗ କଥାବାର୍ତ୍ତା ହେଇପାରିଛୁ ଏବଂ ସେମାନଙ୍କ ଦୁଃଖରେ ଏହି ସମୟରେ ସାମିଲ ହେଇପାରିଛୁ। ଖାଦ୍ୟ ସାମଗ୍ରୀ ମଧ୍ୟ ସେମାନଙ୍କୁ ବଣ୍ଟନ କରାଯାଇଛି। ଚାଉଳ, ଡାଲି, ଅଟା, ଚିନି, ଏହି ପ୍ରକାର 10 ପ୍ରକାର ଜିନିଷ ସେମାନଙ୍କୁ ବଣ୍ଟନ କରାଯାଇଛି। ସେଇଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଖୁସି ମଧ୍ୟ।
ଆଗକୁ ମ୍ୟାଡ଼ାମ୍ କ'ଣ ଲକ୍ଷ୍ୟ ରହିଛି ଆପଣ?
ଆମର ଲକ୍ଷ୍ୟ ରହିଛି ଏହି ପ୍ରକାର ଦରିଦ୍ର ଏବଂ ବିଧବା ମାଆମାନଙ୍କର ଉଦ୍ଦେଶ୍ୟରେ ଆମେ କିଛି ସୁନ୍ଦର କାର୍ଯ୍ୟକ୍ରମ କରିପାରିବୁ, ସେମାନଙ୍କୁ ସହାୟ ପ୍ରଦାନ କରିପାରିବୁ, ସେମାନଙ୍କୁ ମଧ୍ୟ ଆମେ ଆଉ କିଛି କାଉନସିଲିଂ କରିପାରିବୁ। Thank you.
Thank you.
ପରିଚୟ ସହିତ ଆଜିର ଏକତ୍ର ହେବାର ବିଷୟରେ ଟିକେ କହିବେ।
ଆଜି ମୁଁ ବିଶେଷ ଆନନ୍ଦିତ, ଡେପ୍ରୋ ଇଣ୍ଡିଆ ଡୋନେଟ୍ସ, EFI ଏବଂ AGSM ଜରିଆରେ ଆମେମାନେ ୟାସ୍ ବାତ୍ୟା ବିପନ୍ନ ଭାଇ ଭଉଣୀ ଏବଂ ପରିବାରମାନଙ୍କୁ ଏବଂ ବିଶେଷ କରି କୋଭିଡ଼-19ରେ ପ୍ରପୀଡ଼ିତ ବ୍ୟକ୍ତିମାନଙ୍କୁ ଆମେମାନେ ରେସନ ସାମଗ୍ରୀ ଦେଉଛୁ। ଆଉ ରେସନ ସାମଗ୍ରୀ ମଧ୍ୟରେ ଚାଉଳ ଅଛି, ଡାଲି, ଚିନି, ତେଲ, ସୁଜି ଏବଂ ଅଟା, ଅମୁଲ, ଚାପତି, ଏ ପ୍ରକାର ଅନେକ ସାମଗ୍ରୀ ରହିଛି। ଆଉ ସେଇଟା ଏଇ ଯେଉଁ ତିନୋଟି ଅନୁଷ୍ଠାନ ଦିଲ୍ଲୀର ଡେପ୍ରୋ, ଇଣ୍ଡିଆ ଡୋନେଟ୍ସ ଏବଂ EFI ସେମାନେ ଆମ ନିକଟରେ ପହଞ୍ଚେଇଛନ୍ତି। ଆଉ ସେଇଟା ଆମମାନେ ଏଇ ବାତ୍ୟା ବିପନ୍ନ ଏବଂ କୋଭିଡ଼ରେ ଏଫେକ୍ଟେଡ଼ ଲୋକମାନଙ୍କୁ ଦେବା ପାଇଁ ଆସିଅଛୁ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ମିଷ୍ଟର ବିଶ୍ୱଜିତ ପାଣି ଏବଂ ଆସୋସିଏସନ୍ ଅଫ୍ ଗୁଡ୍ ସେଫର୍ଡ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ମୁଁ କାର୍ଯ୍ୟ କରେ।
କଟକରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।